କୋଟିଆ ପାଇଁ ଗଠନ ହେଲା କମିଟି। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରହିବେ 16 ଜଣ ସଦସ୍ୟ। ଦକ୍ଷିଣାଞ୍ଚଳ ଆରଡିସି, କୋରାପୁଟ ଜିଲ୍ଲାପାଳ ଏବଂ ଏସ୍ପି ବି ସଦସ୍ୟ। ଲୋକଙ୍କ ସମସ୍ୟାର ତର୍ଜମା କରି ମୁଖ୍ୟମନ୍ତ୍ରୀଙ୍କୁ ଦେବେ ରିପୋର୍ଟ। ପୁଣି ଆମ୍ବ ଟାକୁଆର ଭୟ। ଫୁଲବାଣୀ ଲକ୍ଷ୍ମୀ ବଜାରରୁ ଜବତ ହେଲା 48 ବସ୍ତା ଆମ୍ବ ଟାକୁଆ। ଗୋଦାମ ମାଲିକଙ୍କଠାରୁ 25,000 ଜୋରିମାନା ଆଦାୟ। ଟଙ୍କା ଦେଇ କିଣୁଥିଲେ ଟାକୁଆ, ବିକ୍ରି ପାଇଁ ରଖାଯାଇଥିବା ସୂଚନା। ପୂରଣ ହେବ ରାଜ୍ୟ ସରକାରଙ୍କ ଶିଳ୍ପାୟନ ସ୍ୱପ୍ନ। ଯାଜପୁର କଳିଙ୍ଗନଗରରୁ ପଡ଼ିଲା ଭିତ୍ତିପ୍ରସ୍ତର। ଚାରୋଟି ବୃହତ୍ତ ଶିଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବଢ଼ିଲା ଟାଟା ଷ୍ଟିଲ୍ ଲିମିଟେଡ୍ର କଳେବର। ସେପଟେ 20 ଶିଳ୍ପର ପଡ଼ିଲା ମୂଳଦୁଆ। ସୃଷ୍ଟି ହେବ 35,838 ନିଯୁକ୍ତି। ବାଂଲାଦେଶୀଙ୍କ ସମ୍ପର୍କରେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ବିବାଦୀୟ ମନ୍ତବ୍ୟ ଅଭିଯୋଗ। ନୀଳାଦ୍ରି ବିହାରରେ କଳା ପତାକା ପ୍ରଦର୍ଶନ। ରାଜଧାନୀରେ ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନ। ଆଞ୍ଚଳିକ ସୁରକ୍ଷା ମଞ୍ଚ ପକ୍ଷରୁ ରାଲି। କ୍ଷମା ପ୍ରାର୍ଥନା ପାଇଁ ବଢ଼ିଲା ଦାବି। 27ରେ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ 2 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ସତର୍କ ସୂଚନା ଜାରି। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ସଅଳ ମୌସୁମୀ ପାଇଁ ସହାୟକ ହେବ ଲଘୁଚାପ। 8 ମାସ ପରେ ଓଡ଼ିଶାକୁ ପୁଣି ଫେରିଲା କରୋନା। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଜଣେ 75 ବର୍ଷୀୟ ପୁରୁଷ ସଂକ୍ରମିତ। ନିକଟରେ ଦିଲ୍ଲୀ ହରିଦ୍ୱାରରୁ ଫେରିଥିଲେ। ସ୍ୱାସ୍ଥ୍ୟ ସଚିବ କହିଲେ, କରୋନାର ମାଇଲ୍ଡ ଭ୍ୟାରିଆଣ୍ଟ, ବ୍ୟାପିବାର ସମ୍ଭାବନା କମ୍, ହୁଅ ନାହିଁ ଭୟଭୀତ। ପାକିସ୍ତାନକୁ ସମର୍ଥନ କରୁଥିବା ଟର୍କିକୁ ଭାରତର କଡ଼ା ସନ୍ଦେଶ। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଲେ, ଆତଙ୍କବାଦକୁ ସମର୍ଥନ ଦେବା ବନ୍ଦ କରୁ ପାକିସ୍ତାନକୁ କହୁ ଟର୍କି। ପରସ୍ପର ସମ୍ପର୍କର ଚିନ୍ତା ଏବଂ ସମ୍ବେଦନଶୀଳତା ଉପରେ ଆଧାର ହେବା ଉଚିତ।